ବାଲେଶ୍ୱରର କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି ଓ ଚାରିଟେବଲ ଟ୍ରଷ୍ଟ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ସହରର କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି ଓ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର Chamber of Industries and Commerce ବା ବିସିଆଇସିର ସଭାପତି ଯୁବୋଦ୍ୟୋଗୀ ସଞ୍ଜୟ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରୟାସ ବେଶ୍ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ସେ କହିଥିଲେ। ବିଶେଷ କରି ସାମ୍ପ୍ରତିକ ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଦାସ ମତ ଦେଇଥିଲେ।
ବହୁତ ନୋବେଲ ଜବ୍ ନିଶ୍ଚିତ ଭାବରେ। ମାନେ ଏବେ ବି ଆପଣ ଦେଖିବେ ଯେ ବ୍ଲଡ଼ ଡେଫିସିଏନ୍ସି ରହୁଛି, ମାନେ ସବୁବେଳେ ଆମର ବ୍ୟାଙ୍କରେ ସଫିସିଏଣ୍ଟ ଷ୍ଟକ୍ ରହୁନି। ତ ନିଶ୍ଚିତ ଭାବେ ଭଲ ଇନିସିଏଟିଭ୍। ଆଉ ମୁଁ ଯେଉଁ କର୍ମକର୍ତ୍ତା ଆମର ଯେମିତି ନିଲୁ ଭାଇ, ସଞ୍ଜିତ, ଅୟନ ଦାଦା, ତାଙ୍କୁ ଧନ୍ୟବାଦ ଦେବି କି ଯାହା ଲିଡରସିପ୍ ନେଇକି ସେମାନେ ଏଇ ପ୍ରୋଗ୍ରାମଟା କରୁଛନ୍ତି। ଆଉ ତାଙ୍କୁ ଶୁଭେଚ୍ଛା ଜଣେଇବି କି ଆଜି ଯେମିତି ମ୍ୟାକ୍ସିମମ୍ କଲେକ୍ସନ୍ ହଉ, କି ଆମର ବ୍ଲଡ଼ ବ୍ୟାଙ୍କରେ ଆହୁରି ଷ୍ଟକ୍ ବେଶୀ ହଉ। କାହିଁକି ଏବେ ଯେଉଁମାନେ ସବୁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯାହାର କଣ୍ଟିନ୍ୟୁଅସ୍ ବ୍ଲଡ଼ ଦରକାର ପଡ଼ୁଛି, ପୁଣି ଆକ୍ସିଡେଣ୍ଟାଲ କି ସର୍ଜରୀ ପାଇଁ ବହୁତ ଲୋକଙ୍କ ଦରକାର ପଡ଼ୁଛି। ଆଉ ଏଇଟା ଗୋଟେ ନୋବଲ କଜ୍, ତ ତାକୁ ଯେତେ ଆହୁରି ପ୍ରୋତ୍ସାହନ ଦିଆଯିବ ସେତେ ଭଲ।
ଟ୍ରଷ୍ଟର ଉପଦେଷ୍ଟା ସମାଜସେବୀ ସନତ ଦାସ ଓ ଯୁବ ବ୍ୟବସାୟୀ ଅୟନ ସେନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି କର୍ମକର୍ତ୍ତାଙ୍କ ମହତ୍ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କମିଟିର ସହଯୋଗ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆଜି ଆକ୍ଚୁଆଲି ଆମ ସନ୍ତୋଷ ଅଗସ୍ତି ଭାଇ, ନୀଲୁ ଭାଇର ଜନ୍ମଦିନ, ଯେ ଆମ କାଳୀମନ୍ଦିର ପୂଜା କମିଟି ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଏଇ ଦିନ, ଏଇ 5 ଜାନୁଆରୀ ଆମେ ରକ୍ତଦାନ ଶିବିର କରୁ, କାହିଁକିନା ବ୍ଲଡ଼ ଡୋନେସନ୍ ହେଉଛି ରକ୍ତଦାନ ତାଠୁ ବଡ଼ ଦାନ କିଛି ନାହିଁ। ତ ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କରିକି ଏଇଟାକୁ ଆମେ ଗୋଟେ ଦିନଟାକୁ ସେଲିବ୍ରେଟ୍ କରୁ। ଆମେ ଏହା ମେସେଜ୍ ଦେବୁ ଯେ ରକ୍ତଦାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେ ଆମେ କରୁଛୁ, ଏଇଟା ସମସ୍ତେ କରନ୍ତୁ ଜନ୍ମଦିନରେ, ଛୁଆଙ୍କ ଜନ୍ମଦିନ, ଇଭେନ୍ ଆଉ କିଛି ଚାରିଟେବଲ୍ କାମ ଯଦି କରିହୁଏ, ଯଦି କୌଣସି ବୃଦ୍ଧାଶ୍ରମରେ କିଛି ସାହାଯ୍ୟ କରିହେବ, କୌଣସି ସେବା କାମ କରିବାଟା ଏଇ ଜନ୍ମଦିନରେ ମୁଁ ଭାବେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜନ୍ମଦିନ ସେଲିବ୍ରେସନ୍ ହୁଏ।
କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ତଥା ଟ୍ରଷ୍ଟର ଚେୟାରମ୍ୟାନ୍ ସନ୍ତୋଷ ଅଗସ୍ତି ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆମ ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡେସନ୍ ଡେ। ସେଇ ପରିପ୍ରେକ୍ଷୀରେ ଆମେ ଲାଷ୍ଟ 3 ବର୍ଷ ଧରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସୁଛୁ। ଜାନୁଆରୀ 5ରେ ଆମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ବ୍ଲଡ଼ ଡୋନେସନ୍ କରୁଛୁ ଏବଂ ସମାଜରେ ବ୍ଲଡ଼ର ଅଭାବ ରହିଛି, ତାର ଚାହିଦା ରହିଛି। ସେଥିପାଇଁ ଆମେ ତାକୁ ନଜରରେ ରଖି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ସମସ୍ତ କର୍ମକର୍ତ୍ତା ଏବଂ ବାଲେଶ୍ୱରବାସୀଙ୍କର ସହଯୋଗ ପ୍ରତିବର୍ଷ ରହିଛି। ଏ ବର୍ଷ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ସମସ୍ତେ। ଆମେ ଆଶା କରୁଛୁ ଆମର ଭଲ ୟୁନିଟ୍ କଲେକ୍ସନ୍ ହେବ ବ୍ଲଡ଼ର। ଏହାକୁ ଆଶା କରି ଆମେ ସମାଜକୁ ଲକ୍ଷ୍ୟ କରି, ବାଲେଶ୍ୱର ଏକ ଜନବହୁଳ ଜିଲ୍ଲା, ଯେଉଁଠିକି ବେଙ୍ଗଲୁରୁ ବି ମଧ୍ୟ ପେସେଣ୍ଟ ଆସୁଛନ୍ତି ଏଠି ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ରକ୍ତର ଅଭାବ ବହୁତ ମାତ୍ରାରେ ରହିଛି, ରକ୍ତର ଚାହିଦା ରହିଛି। ତାହାକୁ ଆମେ ଲକ୍ଷ୍ୟ କରି ଆମେ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ଏହି ଶିବିରରେ ପୂଜା କମିଟିର ସଦସ୍ୟ ସଦସ୍ୟାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପାର୍ଥ ପ୍ରତିମ କର, ସରୋଜ ମହାପାତ୍ର, ସଞ୍ଜିତ ରାଉତ, ସନ୍ଦୀପ ସାମନ୍ତରାୟ, ସୁଶାନ୍ତ ପଣ୍ଡା, ରିତିକ ମହାନ୍ତି, ପ୍ରଦୋଷ ଭୂୟାଁ, ଶାନ୍ତନୁ ଦାସ, ଉତ୍ପଳବନ୍ଧୁ ମହାପାତ୍ର, ଶେଖ ରେଜିଆନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।